ନମସ୍ତେ ଭିଉଅର୍ସ, ସ୍ୱର୍ଣ୍ଣ କିଚେନକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜିର ରେସିପି, ରେଷ୍ଟୁରାଣ୍ଟ ଷ୍ଟାଇଲ ଚିକେନ୍ ଚାଙ୍ଗେଜି। ଯଦି ଏଇଭଳି ରେସିପି ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଥିପାଇଁ ମୁଁ ହାଫ୍ କେଜି ଚିକେନ୍ ଧୋଇ ଅଦା ରସୁଣ ପେଷ୍ଟ ଦେଉଛି। ବର୍ତ୍ତମାନ ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଦେବା। ଚିଲି ପାଉଡ଼ର, ଗରମ ମସଲାକୁ ଦେଇଦେବା। ଅଳ୍ପ କିଛି ହଳଦୀ ପାଉଡ଼ର ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଫ୍ରେଶ୍ ଦହିକୁ ଦେଇଦେବା। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଏଥର ଏହାକୁ ମ୍ୟାରିନେଟ୍ ହେବା ପାଇଁ 30 ମିନିଟ୍ସ ଛାଡ଼ିଦେବା। ବର୍ତ୍ତମାନ ପ୍ୟାନ୍ରେ କିଛି ଅଏଲ୍ ଦେବା। କଟା ପିଆଜକୁ ଦେଇ ହାଲକା ହାଲକା ଭାଜି ନେବା। ପିଆଜ ଆମର ଭାଜି ହୋଇ ଆସିଲାଣି। ଏହାକୁ କିଛି ସମୟ ପାଇଁ ଥଣ୍ଡା କରିଦେବା। ଏଥର ଗ୍ରାଇଣ୍ଡର ଜାର୍ରେ ଭଜା ପିଆଜ ଆଉ କିଛି କାଜୁ ଦେଇ ପେଷ୍ଟ ବନେଇବା। ବର୍ତ୍ତମାନ ପ୍ୟାନ୍ରେ କିଛି ଅଏଲ୍ ଦେବା। ମ୍ୟାରିନେଟ୍ ହୋଇଥିବା ଚିକେନ୍ ସବୁ ଭାଜିଦେବା। ବିଲକୁଲ ଡ୍ରାଏ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଚିକେନ୍ ସବୁ ଡ୍ରାଏ ହୋଇଗଲାଣି। ସେସବୁକୁ କାଢ଼ି ପ୍ୟାନ୍ରେ କିଛି ଅଏଲ୍ ଦେବା। ତେଲ ଗରମ ହୋଇଗଲାଣି। ଅଦା ରସୁଣ ପେଷ୍ଟକୁ ଦେଇଦେବା। ଚିକେନରେ ମୁଁ ପୂର୍ବରୁ ଚିଲି ପାଉଡ଼ର ଦେଇଥିଲି। ବର୍ତ୍ତମାନ ଅଳ୍ପ କିଛି ଚିଲି ପାଉଡ଼ର ଦେବା। ବର୍ତ୍ତମାନ ଟମାଟୋ ପ୍ୟୁରି ଦେଇଦେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ପିଆଜ ଆଉ କାଜୁ ପେଷ୍ଟ ଦେଇଦେବା। ପିଆଜ ସବୁ ମୁଁ ପୂର୍ବରୁ ଭାଜିଥିବାରୁ ଅଳ୍ପ ସମୟ ବର୍ତ୍ତମାନ ଭାଜିବା। ଏଥର ଚିକେନ ମସଲା ଦେବା। ବଳକା ଚିକେନ ମ୍ୟାରିନେଟ୍ ମସଲାକୁ ଦେଇଦେବା। ମସଲା ହୋଇ ଆସିଲାଣି। ଫ୍ରାଏଡ଼୍ ଚିକେନକୁ ଦେଇଦେବା। ସିଝିବା ପାଇଁ ଅଳ୍ପ କିଛି ପାଣି ଦେବା। ବର୍ତ୍ତମାନ ଏହାକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଚିକେନ୍ ଚାଙ୍ଗେଜି ହୋଇ ଆସିଲାଣି। ଭଜା କସ୍ତୁରୀ ମେଥିକୁ ପକାଇଦେବା। ଗରମ ମସଲାକୁ ପକାଇଦେବା। ଏଥର ଗ୍ୟାସର ଫ୍ଲେମ୍ ବନ୍ଦ କରି କଟା ଧନିଆ ପତ୍ର ଦେଇଦେବା। ଏଥର ଚିକେନ୍ ଚାଙ୍ଗେଜିକୁ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମ ଚିକେନ୍ ଚାଙ୍ଗେଜିଟି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନିଛି। ଖାଇବାକୁ ବି ବହୁତ ଟେଷ୍ଟି ହୋଇଥାଏ। ଲାଷ୍ଟ ଯାଏ ଦେଖିଥିବାରୁ thank you.